ଆମେ ଯେଉଁ ଓଡ଼ିଶା ବନ୍ଦ ଡାକରା ଦେଇଛୁ, କେବଳ 4.5 କୋଟି ଓଡ଼ିଆମାନେ ସମସ୍ତେ ଏକଜୁଟ ହେଇପାରିବା, ତାକି ସେ ଝିଅ ଆମର ଝିଅ, ଆମର ଭଉଣୀ ପାଇଁ ଛିଡ଼ା ହେଇପାରିବା, ତାକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସାଙ୍ଗରେ ଇଏ ସରକାର ଯେଉଁଭଳି ଭାବରେ ବିଫଳ ହେଇଛନ୍ତି, ଏକ୍ସପୋଜ ହେଇଛନ୍ତି, ତାଙ୍କ ନିଜର ଦାୟିତ୍ୱଟା ଗ୍ରହଣ କରିବେ, ତାଙ୍କ ଉପରେ ଚାପ ପକା ହେବା ଆଉ ମୁଖ୍ୟମନ୍ତ୍ରୀଙ୍କ ରେଜିଗ୍ନେସନ ମଧ୍ୟ ଆମେ ଡିମାଣ୍ଡ କରିଛୁ।
ତ ଆପଣ ଗୋଟେ ଲଜିକାଲ ଏଣ୍ଡ ପର୍ଯ୍ୟନ୍ତ ପହଞ୍ଚିବେ କି ଏ ଲଢେଇ ଯେହେତୁ ଆପଣ?
ଦେଖନ୍ତୁ, ଏ ଲଢ଼େଇ ଆମେ ଫେବୃଆରୀ ମାସରୁ ଆରମ୍ଭ କରିଛୁ। ଯଦି ଏ ମୁଖ୍ୟମନ୍ତ୍ରୀ, ଯଦି ଏ ସରକାର ସେଇ ମାସରୁ ଯଦି ସେ ହାଉସ୍ କମିଟି ଗଠନ କରିଥାନ୍ତେ, ଆଜି ଏ ଝିଅର ଜୀବନ ଯାଇନଥାନ୍ତା। ତ ସେ ପୁରା ଦାୟୀ, ଏ ସରକାର ପୁରା ଦାୟୀ ଯେ କଂଗ୍ରେସ ଦଳର ଡିମାଣ୍ଡକୁ ସେ ଶୁଣିଲେ ନାହିଁ, କିଛି କରିଲେ ନାହିଁ। ଆଉ ଆଜି ସେଥିପାଇଁ ଏତେ ଝିଅମାନେ ଦୁଷ୍କର୍ମ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି ଆଉ ନିଜର ଜୀବନ ନିଆଁ ଲଗେଇଦେଲା ଲୋକଙ୍କୁ ଜଗେଇବା ପାଇଁ। ତ ଏ ସରକାର ହେଉଛନ୍ତି ଦାୟୀ। ଆଜି ମଧ୍ୟ ଯଦି ଶୁଣିବେ ନାହିଁ, ଆପଣ ଜାଣିଛନ୍ତି ଆମର ନେତା ରାହୁଲ ଗାନ୍ଧୀଜୀ ମଧ୍ୟ ଟ୍ୱିଟ୍ କରିଛନ୍ତି, ସେ ପରିବାର ସାଙ୍ଗରେ କଥା ମଧ୍ୟ ହେଇଛନ୍ତି ଫୋନରେ। ଅଲକା ଲାମ୍ବାଜୀ ମଧ୍ୟ କାଲିଠୁ ଆସିକି ତାଙ୍କର ଯୋଉ ପିଲାଟା ଫର୍ଷ୍ଟ ଇୟର ଷ୍ଟୁଡେଣ୍ଟ ଜ୍ୟୋତି ପ୍ରକାଶ ବିଶ୍ୱାଳ, ତାକୁ ମଧ୍ୟ SCB hospital ଯାଇକି ଭେଟିକି ତା ପେରେଣ୍ଟସ୍, ତା ବାପା ମା ସାଙ୍ଗେ ବି କଥା ହେଇକି ତାଙ୍କୁ ବି ଆଶ୍ୱାସନା ଦେଇଛନ୍ତି। ତ ସେଇଭଳି ଭାବରେ ଯଦି ସମୟ ଭିତରେ ନ୍ୟାୟ ନ ଦେଲେ, ତାହେଲେ ଲୋକସଭା ଆରମ୍ଭ ହେଉଛି, ଲୋକସଭାରେ ନିଶ୍ଚିତ ରୂପରେ ଏଇଟା ବହୁତ ବଡ଼ ଆକାରରେ ଓଡ଼ିଶାର ପ୍ରସଙ୍ଗଟା ପଡ଼ିବ।